ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛି। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଲାଷ୍ଟ ଭିଡ଼ିଓ ମାନକେ ବହୁତ ସାରା ରେସ୍ପନ୍ସ, ବଢ଼ିଆ ରେସ୍ପନ୍ସ ମିଳିଲା। ହେଥିଲାଗି ଆପଣମାନକେ ସମସ୍ତଙ୍କୁ ଦିଲ ସେ thank you. ତ ଚାଲୁନ୍, ଆଜି ଆର୍ ଗୋଟେ ନୂଆ ଭିଡ଼ିଓ ଟେ ଷ୍ଟାର୍ଟ କର୍ମା। ତ ଆପଣ ସମସ୍ତଙ୍କେ ଆଜିର ଭ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଜି ହଉଛେ ମୋର ଭଞ୍ଜା ଗୋଟେକର ବିହାଘର। ତ କାଲି କେନ୍ତା କାଣା କଲୁଁ ଯେ ଚାଲୁନ୍ ଦେଖାମି। ତ ଏଇଟା ଦେଖୁନ୍, ଏଇଟା ତାର ପ୍ରିଭିୟସ୍ ଡେ, ବୋଲେ ଆଜି ଯେନ୍ଟା ମୁଇଁ ଦେଖାଲି ହେଟା ଆଜିରଟା, ବାକି ଏଇଟା କାଲିର ଭିଡ଼ିଓ ଦେଖଉଛେ। ବୋଇଲେ ସେ କାଁ ବଲସୁଁ, ଇଆଡ଼େ ସେ ଆମର୍ ଆଡ଼େ ଆମେ ମାଟି ପକା ବୋଲସୁଁ, ଇଆଡ଼େ ଛିତକା ପାଏନ୍ ପକା ହେଲା ବୋଲସୁଁ। ତ ୱାନ୍ ଟାଇପ୍ ଅଫ୍ ଗାଲ ସେକା ହେସି। ଫିର୍ ଆଗର ଦିନ ମେହେନ୍ଦି ଏଇଟା ଥିଲା, ମେହେନ୍ଦିର ଆଗର ଟାଇମ୍ ଏଇଟା। ତ ମୋର୍ ଭଞ୍ଜା ହେବେ, ଭଞ୍ଜା ହେବେ ବୋଲେ ମାନେ ତାଙ୍କର୍ ମା ହଉଛନ୍ ଆମର୍ ଡେଢ଼ ଶାଶ୍, ମୋର ଶ୍ୱଶୁରର ତାଙ୍କର, ସେ ମୋର୍ ଜେଠ୍ ଶାଶୁର ବାପା ହଉଛନ୍ ମୋର୍ ଶ୍ୱଶୁରର ତାଙ୍କର ନିଜର କାକା କି ବଡ଼ବାପାର ଯେ ପୁଅ, ବୋଲେ ଭାଇ ଭାଇ ଜମା। ତ ଏଇଟା ବଜା ଧରିକିନା ଆମର୍ ଆଡ଼େ ନିଆ ଅନା କରସନ୍। ତ ଆମକେ ବି ବଜା ଧରିକିନା ଏଇଟା ଆନି ଆସିଥିଲେ। ଏଇ ଦିନ ଥିଲା, ଏଇଟା ବୁଧବାର ଥିଲା। ତ ଏଇଟା ବୁଧବାର ଦିନର ଭିଡ଼ିଓ ଆପଣମାନକେ ଦେଖଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଗାଇସ୍, ମୁଇଁ ଆପଣମାନକେ ବହୁତ ସାରା ଡ୍ୟାନ୍ସ ଧମାକା ଦେଖାମି, ବହୁତ ସାରା ନାଚ ଗୀତ ମଜାମସ୍ତି ଅଛେ। ଆର୍ ଯେନ୍ ଯେନ୍ ମାନେ ଭିଡ଼ିଓରେ ଅଛନ୍ ସମସ୍ତେ ଆମେ ଅଛୁଁ ବୋଲି କମେଣ୍ଟ ଟିକେ ଟିକେ କରବ। ଏଇଟା ଦେଖୁନ୍, ଅର୍ପଲ ବି ଯାଇଛେ ବିହାଘରକେ। ତ ଏଇଟା ନେକ୍ସଟ ଡେ ତ ଖାଲି ଡ୍ୟାନ୍ସ ହି ଡ୍ୟାନ୍ସ ଗାଇସ୍, ଖାଲି ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ। ତ ଡ୍ୟାନ୍ସ ଟିକେ ବେଶୀ ରହେବା ହେ ଜାଗାରେ, ଯେନେ ଦରକାର ମୁଇଁ ସବୁଠାନେ ଭଏସ୍ ଦେମି, ନହେଲେ ନି ଦେଇପାରେ। ତ ଏଇଟା ଦେଖୁନ୍, ଏଇଟା ରାତି ମେହେନ୍ଦି ଥିଲା, ବାକି ସେ ମେହେନ୍ଦି ତକେ ଆମେ ନି ଅଟକିନ। 11 ବଜେ ଷ୍ଟାର୍ଟ ହେଲା ବେଲେ ସମସ୍ତେ ପଲେଇ ଆସିଲେ ବୋଲେ ଲାଷ୍ଟକେ ମୁଇଁ ବି ପଲେଇ ଆସିଥିଲି। ତ ଏଇଟା ଚାଲୁ ନେକ୍ସଟ ଡେ ମର୍ଣ୍ଣିଂ ଯିମା। ଆରୁ ଏଇଟା ମୁଇଁ ସକାଲୁ ଗାଧି ଗୁଧାକିନା ରେଡ଼ି ହେଇଥିଲି ନ, ନାନୀ ଗୁଟେ ଆଇସଛନ୍ ଯେନ୍ତାକି କହିଛେଁ। ତ ସେ ନାନୀ ଆସୁଛନ୍ ବୋଲି ମତେ ଟିକେ ସାହାଯ୍ୟ ମିଲିଯାଉଛେ। ଆଉ ଏଇଟା ଦେଖୁନ୍, ଇୟରିଂ ଗୁଟେ ମୁଇଁ ପିନ୍ଧିଛେଁ, ଏଇଟା ହଉଛେ ଏଡି ଷ୍ଟୋନ୍ର ଇୟରିଂ। ଆକ୍ଚୁଆଲି ମୋର୍ କାନଟା ଛିଡ଼ି ଯାଇଛେ ବୋଲେ ମୁଇଁ ହେଥିର୍ଲାଗି ଏଡି ଷ୍ଟୋନ୍ କାଲି ଯାଇଥିଲି, ଆର୍ ଏଇଟା ଏଡି ଷ୍ଟୋନ୍ର ଇୟରିଂଟେ ଧରିକିନା ଆଇଛେଁ। ତାର୍ ପ୍ରାଇସ୍ ହଉଛେ 250, ବୋଲେ 250 ଟଙ୍କା ଇୟରିଂର ପ୍ରାଇସ୍। ତ କାନଟା ଝଲାବାକେ ବୋଲେ ଲଗାବାକେ ଦେଇଛେଁ, ଝଲାବାକେ ଦେଇ ତ ଖୁଲି ଯାଇଥିଲା, ଲଗାବାକେ ଦେଇଛେଁ। ମିନର୍ଭା ଜୁଏଲର୍ସରୁ ଆଣିଥିଲି, ବାକି ହଜବେଣ୍ଡ ଗଲେ ସକାଳ ସକାଳ ଆନିଦେଲି। ଏଇଟା ଅତି ସକାଳ କିନି 7:30 କି 8 ବାଜିଥିଲା ବେଲେ, 7:30 ହେଇଥିଲା ବେଲେ ନି ଅନେଇ କରିପାରିନ। ତାପରେ ଅନେଇ କରିଛେଁ। ଦେଖୁନ୍ କେତେ ସାରା ଡ୍ୟାନ୍ସ ମଜା ମସ୍ତି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣ ସମସ୍ତଙ୍କୁ ଦେଖାମି। ଆରୁ ଇଟା ନେକ୍ସଟ ଡେ ବୋଲସନ୍ ଇଟାକେ, ଆମର୍ ଆଡ଼େ ମୋଡ଼ ଆନି ଗଲୁଁ ବୋଲସନ୍। ତ ଡାଲ୍ ଆର୍ ବେଲ୍ ଆନି ଯାଏସନ୍ ଇଟା। ବାକି ମୋର୍ ମା ଘରେ ହେନ୍ତା କିଛି ସିଷ୍ଟମ୍ ନେଇନ, ଯେହେତୁ ଆମେ ଗଞ୍ଜାମିଆ ବ୍ରହ୍ମପୁରିଆ କିନି ବୋଇଲେ ଆମରଟା ସିଆଡ଼ର ରୀତିନୀତି ହିସାବେ ଗାଲ୍ ସେକା ବି ନେଇନ କି ଏନ୍ତା ଡାଲ୍ ବେଲ୍ ଅନା ବି ନେଇନ। ତ ମୁଇଁ ଯେ ଦେଖୁନ୍, ଯେନ୍ ଦେଶ୍କେ ଯିମା ସେ ଦେଶ୍ର ଫଲ୍ ଖାଏମା, ନାହେଲେ ଭୁକେ ମରିଯିମା। ତ ହେନ୍ତା କଥା, ଯେହେତୁ ମୁଇଁ ଇଆଡ଼େ ବିହା ହେଇଛେଁ ବୋଲେ ଇଆଡ଼ର କଲଚର୍ ମାନକେ ଅପନାବାର୍ ଲାଗି ମୁଇଁ ବାଧ୍ୟ। ଆରୁ ହେଟା ସେ କାଣା ହେଟା ଡାଲ୍ ଅନା ସରିଲା ବେଲେ ଏଇଟା ବେଲ୍ ଆନି ଗଲେ। ତ ଇହାଦେ ଜବରଦସ୍ତ ଡ୍ୟାନ୍ସ ଇଟା ଚାଲିଛେ ସମସ୍ତଙ୍କଟା। ମୁଇଁ ବି କମ୍ ବେଶୀ ଟିକେ ନାକି ଡ୍ୟାନ୍ସ କରିଛେଁ। ବେଲେ ମୋର୍ ଜେଠେନ୍ ଆର୍ ମୁଇଁ ହେଟା ଯାଇଥିଲୁ, ବିହାଘରକେ ଯାଇଥିଲୁ। ତ ଏଇଟା ଦେଖୁନ୍ ମୋର୍ ଜେଠେନ୍, ଏଇଟା ମୋର୍ ଜେଠେନ୍ ଆର୍ ମୁଇଁ ଦୁଇ ଜଣ ଯାଇଛୁଁ। ଆରୁ ଆଜି ଜାନିକିନା ମୁଇଁ ଇ ଶାଢ଼ୀକେ ପିନ୍ଧଲି, ଯେହେତୁ ୟେଲୋ ସାଙ୍ଗେ ମ୍ୟାଚ୍ ହେବା। ଆର୍ ପୁରା ୟେଲୋ ବୋଲେ ହେ ଦୁଇ ତିନିଟା ଶାଢ଼ୀ ପିନ୍ଧି ପିନ୍ଧି ବିଜାର ଲାଗିଥିଲାନ। ବୋଲେ ଭାବଲି ଇ ଶାଢ଼ୀ ଏକା ପିନ୍ଧସି। ଏଇଟା ବି କିଶୋର ଭାଇ ଏକା କେବେ ଗୋଟେ ଦେଇଥିଲେ, ତ ସେ ଶାଢ଼ୀ ଏଇଟା।
ଆରୁ ଏତେ ଖରା ଯେ ତ ସରିଗଲା କଥା। ମେ ମାସର 7 ତାରିଖ ବିହାଘରଟା ଥିଲା, ବହୁତ ଖରା, ପୁରା ପ୍ରଚଣ୍ଡ ଖରା। ତ ଏଇଟା ସେ ବେଲାନି ବେଲେ ଆମର ସେ ବନ୍ଦ ଆଡ଼େ ଜୋରକେ ଯିଆ ହେସି, ବହୁତ ଦୂରିଆ ଯାଏସନ୍ ରେ, ଅଧା କିଲୋମିଟର ପ୍ଲସ୍ ହେବା, 1 କିଲୋମିଟର ପାଖ ପାଖ ହେବା। ତ ଏଇଟା ତାଙ୍କର ଘର ବାଟେ। ଏଇଟା ଫିର୍ ସମସ୍ତେ ତାଙ୍କର ନଣନ୍ଦ, ଭାଉଜ, ଦିଅର ସମସ୍ତେ ମିଶିକିନା ଡ୍ୟାନ୍ସ କରିଥିଲେ। ଟିକେ ସାମ୍ନାରେ ଟିକେ ଛାଉଣି ଅଛି ବୋଲେ ଆମେ ସମସ୍ତେ ଇନ ରହିଯାଇଥିଲୁ ଏଇଟା। ତାପରେ ମୁଇଁ ଗଲି, ହଳଦୀ ଶାଢ଼ୀ ଚେଞ୍ଜ କରିଦେଲି ଏଇଟା, ଆରୁ ପଲେଇ ଆସିଲି, ଯେହେତୁ ସେଟା କଲର୍ ହେଇଯିବା, କଲର୍ ହେଇଗଲେ ଶାଢ଼ୀଟା ଖରାପ ହେଇଯିବା। ତାର ଦେଖୁନ୍, ଇହାଦେ ମୁଇଁ ଇୟରିଂଟା ପିନ୍ଧିଦେଲି ନା ବୋଲେ ହଜବେଣ୍ଡ ଆଣିଦେଲେ। ଝଲଟି ବେଶୀ କିଛି ନି ଏତେ, ଟିକେ ଭଲିଆ ଖାଲି ସେ ଯେନ୍ ଜାଗା ଝୁଲୁଛେ ନି, ହେଟା ଖୁଲି ଯାଇଥିଲା। ତ ମୁଇଁ ଫାର୍ଷ୍ଟ ଭାବିଲି ମିନର୍ଭା ଜୁଏଲର୍ସ ଯାଇକିନା ଏକ୍ସଚେଞ୍ଜ କରି ଆନମି ବୋଲିକିନା ଯେ, ତାପରେ ଫେର୍ ଭାବିଲି ଯେ ନାଇଁ ନାଇଁ, ଏକ୍ସଚେଞ୍ଜ ନାଇଁ କରେ, ଇ କାନଟା ଥାଉ, କେତେବେଳେ କାମ ଆସ୍ବା, ବରଂ ନୂଆ ଇୟରିଂଟେ କିଣମି ବୋଇଲି। ଆର୍ ଯେନ୍ଟାକି ସାବିତ୍ରୀ ବ୍ରତ ଦିନ ପିନ୍ଧିଥିଲି, ଯେନ୍ ଇୟରିଂ କିଣିଛେ ସେ ଇୟରିଂ ହେଟା। ତ ନୂଆଟା ଗୋଟେ କିଣିଲି ଇୟରିଂଟେ। ଆରୁ ଇଟା ହଉଛେ ହଲ୍ଦି ଟାଇମ୍ ଗାଇସ୍। ଆମର ଆଡ଼େ ତ ଏନ୍ତା ହଲ୍ଦି ଅଛେ। ଆରୁ ପଲ୍ଲା, ସେ ପଲ୍ଲାରେ ନଚାସନ୍। ବାକି ମୋର୍ ମା ଘର୍ ସାଙ୍ଗେ କମ୍ପେୟାର କରମି ବେଲେ ଆମରଟା ନି ନଚନ୍। ଆର୍ ମୁଇଁ ବି ବହୁତ ଚେଷ୍ଟା କରସି ଇଆଡ଼ର ରୀତିନୀତି ଶିଖବାର୍ ଲାଗି, ମତେ ଭଲ୍ ଲାଗ୍ସି। ବୋଇଲେ କେତେଟା ଜିନିଷ୍, ନୂଆ ଜିନିଷ୍ ଅପନାବାକେ ଭଲ୍ ଲାଗ୍ସି ନା, ତ ମତେ ଭଲ୍ ଲାଗ୍ସି, ମଜା ଲାଗ୍ସି। ତ ଏଇଟା ଦେଖୁନ୍, ସମସ୍ତେ ମିଶିକିନା ଏଇଟା ଏନ୍ତା ନଚା ହେସି ପଲ୍ଲାରେ ବସେଇକିନା, ଆଉ ଏଇଟା ସମସ୍ତେ ନଚଉଥିଲେ। ତ ଆଉ ଗୋଟେ କାଣା କହିମି ବୋଲିକା, ହଁ, ବାକି ବହୁତ ମଜା ଲାଗଲା ଗାଇସ୍। ବିହାଘର ପୁରା ବହୁତ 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 ଏଣ୍ଟରଟେନମେଣ୍ଟ ଥିଲା। ଆମର ଆଡ଼େ ଯେନ୍ତା ନି ହେସି ବୋଲେ ଆମରଟା, ଆମର ହେନ ବି ଖାଲି ଡ୍ୟାନ୍ସ ଡ୍ୟାନ୍ସରେ ଆମର ବିହାଘର ପୁରି ଯାଏସି। ଆରୁ ମତେ ଏନ୍ତା ଇ ହଲ୍ଦି ଚଢ଼ାବାର୍ ଟାଇମ୍ ମତେ ବହୁତ ଭଲ୍ ଲାଗ୍ସି। ଆଉ ବୋଇଲେ ବାକି ଭଲ୍ ଲାଗ୍ସି ସିନା, ବାକି ପ୍ରାୟ ସବୁଦିନ ମୁଇଁ ପୁରା ଶିଖି ନି ପାରବାର୍ ତାଲି ଏଇଟା। ଏନ୍ତା ହଲ୍ଦି ଉପରେ ଏନ୍ତା ଉପରକେ ଏନ୍ତା ଚଢ଼ାବାଟା। ଆମର୍ ନେ କାଣା ଅଛେ, ହେନେ ବନ୍ଧାବାରଟା ଅଛେ ସିଆଡ଼େ, ବୋଇଲେ ମୁଇଁ ହେଟା ଦେଖି ଆଇଛେ। ଏଇଟା ବି ଦେଖି ଦେଖି ବୋଇଲେ ବହୁତ ବିହାଘର ମାନେ ଏନ୍ତା ହଲ୍ଦି ଚଢ଼ା ହେଇନ ପୁରା ସବୁ ବିହାଘର ମାନକେ ତ ଗନ୍ସିବାକେ ଡାକସନ୍ ଯେ, ବାକି ନି ହେବାର୍ ତାଲି, ଫିର୍ ବି ଚେଷ୍ଟା କରସି ବେଟର୍ କରବାର୍ ଲାଗି। ଆର୍ ମତେ ଇ ଜାଗାଟା ମତେ ବହୁତ ବଢ଼ିଆ ଲାଗ୍ସି ପୁରା। ଏନ୍ତା ହଲ୍ଦି ବୋଇଲେ ଫାର୍ଷ୍ଟ ତେଲ୍ ଗନ୍ସା ହେସି, ଆରୁ ହଲ୍ଦି ଯେନ୍ ଗନ୍ସା ହେସି, ମତେ ବହୁତ ଭଲ୍ ଲାଗ୍ସି। ଆରୁ ଇମାନେ ଏଇଟା ମୋର୍ ଦିଅର୍ ହେବେ, ଆରୁ ସବସେ ଏମାନକେ ସବସେ ସାନ ଦିଅର୍ ବୋଲିକିନା କହେସନ୍। ତ ଇମାନେ ଆସିଲେ ଷ୍ଟାର୍ଟିଂରୁ ହଲ୍ଦି ଦେଇଥିଲେ, ଲଗେଇଥିଲେ ନା, ବାକି ଭିଡ଼ିଓ ନି ବନେଇତେ ଯେ ଭାବିଲି ବି ଇମାନକେ ଡାକ୍ସି ଆର୍ ଭିଡ଼ିଓ ନେ ରଖିଦେସି ବୋଲିକିନା। ତ ବହୁତ ସାନ ହେବେ ଇମାନେ ପରେ, ସମସ୍ତଙ୍କନୁ ସାନ ହେବେ। ତ ମୁଇଁ ଆସିଲା ବେଲେ ବି ବୋଧେ ଛୋଟ ଥିଲେ ଇମାନେ, ଛୋଟ ବେଲେ ନର୍ମାଲ ପିଲା ଥିଲେ ଇମାନେ। ଏବେ ଏବେ 2 ବର୍ଷ ହେଲା ତାଙ୍କର ବିହାଘରଟା ହେଇଛେ।
ଆରୁ ଇଟା ହଉଛି ଆଜିକା ଡେଟ୍ର ଟ୍ରେଣ୍ଡିଂ ଡ୍ୟାନ୍ସ ଗାଇସ୍, ବେଦୀର ଚାରିପଟେ ବୁଲି ବୁଲିକିନା ଡ୍ୟାନ୍ସ କରବାଟା। ଯେନ୍ ବିହାଘରେ ଦେଖ, ଆଜିକାଲି ଏନ୍ତା ଟ୍ରେଣ୍ଡିଂ ଏକା, ଇଟା ହଉଛି ଟ୍ରେଣ୍ଡିଂ ଡ୍ୟାନ୍ସଟା। ବୋଇଲେ ସବୁ ବିହାଘରେ ଏନ୍ତା କରି ଏକା ଡ୍ୟାନ୍ସ କରୁଛନ୍। ବାକି ବହୁତ ମଜା ଲାଗଲା। ସରଲା, ହଲ୍ଦି ସରଲା। ଇଟା ସେ ବରଯାତ୍ରୀ ବାହାରଲା ଟାଇମ୍ ଇଟା, ତ ଗାଲ ସେକା ଟାଇମ୍ ଇଟା। ତ ଇଟା ପହଞ୍ଚିଥିଲୁ ଆମେ ସମସ୍ତେ। ଇଟା ଆମେ ସମସ୍ତେ ବୋଇଲେ ମୋର୍ ଜେଠାନୀ ଆସେ ବୋଇଲେ ମୁଇଁ ଆରୁ ବୋଧେ ମୋର୍ ଛୁଆ ଦୁଇଟା କିନା ପହଞ୍ଚିଥିଲୁ। ଇଟା ଛୁଆ ଦୁଇଟା ନାଇଁ, ମୁଇଁ ଆରୁ ଅର୍ପଲ ଯାଇଥିଲୁ। ଆର୍ ମୋର୍ ସେ ଦିଅର୍ ଗୁଟେକର୍ ଝିଅ ଗୁନଗୁନ କିନା ଅର୍ପଲ ସାଙ୍ଗେ ସାଙ୍ଗ ହେସି, ତ ସେ ବି ଯାଇଥିଲେ। ଆର୍ ଇଟା ଗୋଡ଼ ଧୁଆ ଟାଇମ୍ ହେନ୍ତା, ତ ଏନ୍ତା ବାହାରେ ଇଟା ଗାଲ ସେକା ହେସି। ଆରୁ ସେ ସମସ୍ତେ ତାଙ୍କର୍ ମା ମାନେ ଯେତେ ଗାଲ ସେକସନ୍, ଆଉ ଏଇଟା ଯେତେ ଥିସନ୍ ସମସ୍ତେ ଏଇଟା ଗୋଡ଼ ଧୁଇସନ୍। ତ ମୁଇଁ ବି ଏଇଟା ଏମିତି ଗୋଡ଼ ଧୁଇଥିଲି। ଆରୁ ଇତାର୍ ପରେ ଏକା ଯେନ୍ ଆମର୍ ହେଆଡ଼େ କାଁ ହେସି କି ପୁରା ବାହାରିଲା ବେଲକେ ଯେନ୍ ଖୁଆସନ୍ ନି କେଁ, ଯେନ୍ କାଁ ବସନ୍, ମିଠା ଖୁଆସନ୍ ବର ବାହାର କଲା ବେଲକେ, ଇଟା ବି ହେନ୍ତା ମିଠା ଖୁଆସନ୍, କ୍ଷୀର ଖୁଆସନ୍। ତ ଇତାର୍ ପରେ ହେ ରସମଟା ଥିଲା। ଆର୍ କୁହାହେସି ଯେ ସେ ରସମ୍ ଯେନ୍ ନିକେଁ, କ୍ଷୀର ଯେନ୍ ପିଆସନ୍ ନିକେଁ, କୁଲେ ବସିକିନା ଆଷ୍ଟାନୁ ସେ ପିଲା ମାର୍ କୁଲ୍ ଛାଡ଼ଲା ବୋଲିକିନା କୁହାହେସି। ହେ ଜାଗା ମତେ ବହୁତଟେ ପୁରା କାନ୍ଦି ଲାଗିଯାଏସି ଗାଇସ୍। ମୋର୍ ଭାଇର ବେଲେ ତ ମୁଇଁ କାନ୍ଦି ପକେଇଥିଲି କେତେଟେ ପୁରା। ଦେଖୁନ୍, ମୁଇଁ ଏଇଟା ଭିଡ଼ିଓ ବି ବନେଇଛେଁ। ତାଙ୍କର୍ ମା ପୁରା କେତେ କାନ୍ଥନ୍, ମୋର୍ ଆଖିର୍ ପାନି ବି ଠପ୍ ଠପ୍ ବାହାରି ଯାଉଥାଏ, ମୁଇଁ କଣ୍ଟ୍ରୋଲ୍ କରି ନି ପାରୁଥି। ଏଇଟା ଗୋଟେ ଇମୋସନାଲ୍ ଟାଇମ୍, ଝିଅ ହଉ କି ପୁଅ ହଉ ନିକେଁ, ବିହା ହେଲା ବେଲେ ନିକେଁ ସେ ମାର୍ କୁଲ୍ ଛାଡ଼ଲା ହିଁ ଛାଡ଼ଲା ପୁରା। ଏଇଟା ସୃଷ୍ଟିର ନିୟମ, ଯେନ୍ତା ହେଲେ ବି ଟିକେ ହେଲେ ବି ଦୂରେଇ ଯାଏସନ୍ ବୋଲୁନ୍ ତ ମାନୁ। ତ ଏଇ ଜାଗା ମୋତେ ବେଶୀ, ଇ ଟାଇମ୍ଟା ମୋତେ ବେଶୀ ଖରାପ ଲାଗ୍ସି। ଆର୍ ଏଇ ଟାଇମ୍ରେ ହଜବେଣ୍ଡ ବାହାରିଥିଲେ ନା ବରଯାତ୍ରୀ। ଏଇଟା ଦେଖୁନ୍, ରେଡ଼ି ହେଲେ, ଅଲଗା ସାର୍ଟଟେ ପିନ୍ଧିଲେ ଯେ ମୁଇଁ ନେଇ ବୋଇଲି ଏଇ ସାର୍ଟ ଗଲେ ଏଇଟା ପିନ୍ଧିଲେ ଯେ ଆଇରନ୍ ସାର୍ଟଟା ଏନ୍ତା ଢେଣା ମୁଡ଼ା କରି ରଖିଦେଇଛନ୍, ଲୁଚା କୁଚା ହେଇଛି ଯେ ଏଇଟା ଅର୍ପଲକେ ପଚରୁଛନ୍, ପାପା, ଏଇଟା ଭଲ୍ ହେଇଛେ କେଁ ବୋଲୁଛନ୍। ଯେ ମୁଇଁ ବୋଇଲି କିଛି ନି ହୁଏ, ରାତି ଟାଇମ୍ଟା କିଛି ନି ହୁଏ, ଜଣା ନି ପଡ଼େ, ଆଉ ପିନ୍ଧି ଦେଇଥ ବୋଇଲି। ଏଇଟା ଆଇରନ୍ ସାର୍ଟକେ ସେ କାଁ କରିଛନ୍ କି ବେଗ୍ ଭିତରେ ଲୁଚା କୁଚା କିନା ରଖିଦେଇଛନ୍। ବାକି ତାର୍ ପରେ ମୁଇଁ ନିକେ ସାର୍ଟ ଖୋଲିକିନା ଆଇରନ୍ କରିଦେଇଥିଲି। ସାର୍ଟକେ ଖୁଲି ବେଶୀ ଲୁଚା କୁଚା ଦିଶୁଛି କିନି ବୋଇଲେ ଖୁଲି ଆର୍ ଆଇରନ୍ କରିଦେଇଥିଲି। ଏଇଟା ତାର ନେକ୍ସଟ ଡେର ଭିଡ଼ିଓ, ଏଇଟା ରିସେପସନ୍ ଦିନରଟା। ଆରୁ ରିସେପସନ୍ ଦିନର ଭିଡ଼ିଓ ଏଇଟା ଥିଲା। ଆଜି ହଜବେଣ୍ଡ ହ୍ୱାଇଟ୍, ମୁଇଁ ବ୍ଲାକ୍, ଆର୍ ଗୁଟେ ଅର୍ପଲ ଗ୍ରୀନ୍, ଚିକଲୁ ୟେଲୋ, ଏନ୍ତା ଚାରି ଜଣ ଚାରିଟା କଲର୍ ପିନ୍ଧିଲୁ। ଆରୁ ଭୁଆସେନ୍ ବହୁତ ସୁନ୍ଦର ଦିଶୁଥିଲା। ରିସେପସନ୍ ଓଭରଅଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗୁଥିଲା। ରିସେପସନ୍ ବଢ଼ିଆ ହେଇଥିଲା। ତ ରିସେପସନ୍ ଆକ୍ଚୁଆଲି ବହୁତ ଭଲ ହେଇଥିଲା। ଆରୁ ବୋଲେ ମୁଇଁ ଇ ଗାଁରେ ବିହାଘର ଯେତେ ଆଟେଣ୍ଡ କରିଛେଁ, ସବୁଥିରୁ ମୋତେ ଇ ରିସେପସନ୍ଟା ବେଶୀ ଭଲ ଲାଗଲା ବୋଲେ ଯାହାକେ ଯେନ୍ତା ଚଏସ୍ ବୋଲୁନ୍ ତ। ଆରୁ ମେନଲି ଖରା ଦିନ ଲାଗି ବି ବେଶୀ ଭଲ ଲାଗୁଥିଲା, ବୋଲେ ଖୁଲା ଆକାଶ ଥିଲା କି ନି, ତ ଓପନ୍ ଏଇଟା ଡେକୋରେସନ୍ ଥିଲା, ହେଥିର୍ଲାଗି ବେଶୀ ଭଲ ଲାଗୁଥିଲା। ଭୁଆସେନ୍ ବି ମାନେ କେସିଙ୍ଗାର, କେସିଙ୍ଗା ପାଖର କେଁ ଗାଁ ଗୋଟେ ବୋଲୁଥିଲେ, ତ ବଢ଼ିଆ ଦିଶୁଥିଲେ। ଆଉ ମୁଇଁ ବି କେନ୍ତା ଦିଶୁଛେ କହେବ କମେଣ୍ଟ କରିକିନା। ମୁଇଁ ଭଲ ଲାଗୁଛେ ନା? ଆଉ ମୁଇଁ ବଢ଼ିଆ ସେଇଦିନ ମେକଅପ୍ ହେଇଥିଲି। ଆର୍ ମୋତେ ଏବେ ଟିକେ ହେୟାର୍ ଟିକେ ଓପନ୍ ହେୟାର୍ ଭଲ ଲାଗୁଛି। ଆରୁ ଶାଢ଼ୀ ନିକେ ୱିଦାଉଟ୍ ପିନ୍ ଏକା ମୋତେ ଭଲ ଲାଗୁଛି, ୱିଦାଉଟ୍ ଡ୍ରେପିଂ, ଶାଢ଼ୀ ଡ୍ରେପିଂ ଭଲ ଲାଗୁଛି। ମୁଁ ବିନା ଡ୍ରେପ୍ରେ ଏକା ରହୁଛେ, ତ ମୋତେ ଭଲ ଲାଗୁଛି ବୋଲୁନ୍ ତ। ଏଇଟା ଆସିଥିନୁ ଆଉ ତାପରେ ସମସ୍ତେ ପଲେଇ ଆସିଲେ, ଅର୍ପଲ ବି ପଲେଇ ଆସିଲା। ମୁଇଁ ଆର୍ ମୋର୍ ଜେଠାନୀ ନିକେ ପୁରା ଲାଷ୍ଟ ତକ୍ 11 ବଜେ ତକ୍ ରହିଲୁ, 10:45 ତକ୍ ରହିଲୁ। ଆଉ ମୋର୍ ଜେଠାନୀ ବି ଲାଷ୍ଟକେ 15 ମିନିଟ୍ ଆଗରୁ ପଲେଇ ଆସିଲେ। ମୁଇଁ ଆରୁ ଆଉ ଜଣେ ଇନର୍ ଏକା ଜଣେ ହେବେ, ଏଇଟା ସେମାନଙ୍କର ସାଙ୍ଗେ ରହିଲୁ। ଏଇଟା ଦେଖୁନ୍, ଏଇଟା ହଜବେଣ୍ଡ କିଶୋର ଭାଇ ଲାଷ୍ଟରେ। ଏଇଟା କେତେ ବେଶୀ ଥିଲା କହିମି, 10:30 କି 10:45 ହେଇଥିଲା ନ ମାନେ ଏଇଟା ଷ୍ଟେଜ୍କେ ଯାଇଥିଲେ। ତ ହଁ, ଚାଲୁନ୍ ଭିଡ଼ିଓ ଜରିଆରେ କହେମା ହ୍ୟାପି ମ୍ୟାରେଡ଼ ଲାଇଫ୍ ଭଞ୍ଜା ଆଣ୍ଡ ଭଞ୍ଜା ବହ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ନେକ୍ସଟ ଭ୍ଲଗ୍ ଆଇଲା ତ। ରାଧେ ରାଧେ, ଓମ୍ ସାଇରାମ, ଜୟ ଜଗନ୍ନାଥ।